ପିସିସି ସଭାପତି ଘୋଷଣା ନେଇ ରାଜ୍ୟ କଂଗ୍ରେସ ନେତାମାନଙ୍କର ହାର୍ଟବିଟ୍ ବଢ଼ିବାରେ ଲାଗିଛି। ନିର୍ବାଚନ ପରେ ପରେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଇସ୍ତଫା ଦେଇସାରିଛନ୍ତି। ଶରତଙ୍କ ଜାଗା କିଏ ନେବେ, ସେ ନେଇ କଂଗ୍ରେସ ହାଇକମାଣ୍ଡ ଏଯାଏ କିଛି ଘୋଷଣା କରିନାହାନ୍ତି। କୁହାଯାଉଛି, ଫେବୃଆରୀ ମାସରେ ଦିଲ୍ଲୀ ନିର୍ବାଚନ ପରେ ନୂତନ ପିସିସି ସଭାପତିଙ୍କର ନାଁ ଘୋଷଣା କରାଯିବ। ବୁଧବାରଠାରୁ ଦିଲ୍ଲୀ ନିର୍ବାଚନ ଶେଷ ହୋଇସାରିଛି। ଫେବୃଆରୀ 8ରେ ଗଣତି ରହିଛି। ଏହାପରେ ହୁଏତ ଏଆଇସିସି ନୂତନ ପିସିସି ସଭାପତିଙ୍କ ନାଁ ଘୋଷଣା କରିପାରେ। ତେବେ ତାହା ଖୁବ୍ ଶୀଘ୍ର କରାଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ପୁଣି ତ ଟିକେ ସମୟ ଦରକାର। ସିଏ ବୋଧେ ମନସ୍ଥ କରିକି ରଖିଛନ୍ତି, ଏନି ମୁମେଣ୍ଟ ସେମାନେ ଡିକ୍ଲେୟାର କରିପାରନ୍ତି। ନାଇଁ, ସେ ବିଷୟରେ ଗୋଟେ ଆମର ଟିମ୍ ଆସିଥିଲେ, ସେ ବିଷୟରେ ଆମମାନଙ୍କ ସହିତ ଆଲୋଚନା କରିଛନ୍ତି। ସେ ଆଲୋଚନାର ଫଳାଫଳ କ'ଣ ପର୍ଯ୍ୟନ୍ତ ବାହାରି ନାହିଁ, ବାହାରିବ ବୋଲି ଆଶା ରଖିଛୁ।
ଚର୍ଚ୍ଚାରେ ତିନି ଜଣଙ୍କର ନାଁ ରହିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ ଏବଂ ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍ ରେସ୍ରେ ଅଛନ୍ତି। ଏମାନେ ଦିଲ୍ଲୀରେ ନିଜ ନିଜ ସପକ୍ଷରେ ଲବି କରୁଛନ୍ତି। ତେବେ ଏହା ପୂର୍ବରୁ କଂଗ୍ରେସ ହାଇକମାଣ୍ଡ ଦଳୀୟ ନେତାଙ୍କର ମତାମତ ନେଇସାରିଛନ୍ତି। ସେହି ଆଧାରରେ ଏହା ଘୋଷଣା କରାଯିବ ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି।
8 ତାରିଖରେ ଗଣତି ସରିଯିବ ଏବଂ ଆମର ଯେଉଁ ଯେଉଁ ସ୍ତରରେ ସେ ବିଷୟରେ ତର୍ଜମା ହେବା କଥା ହେଇସାରିଛି ଏବଂ ପର୍ଯ୍ୟବେକ୍ଷକ ଆସିକି ଆଲୋଚନା କରିକି ଯାଇସାରିଛନ୍ତି ଏବଂ ସେମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପର୍ଯ୍ୟାୟରେ ଅଛନ୍ତି। ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏକ ନିଷ୍ପତ୍ତିରେ ଅଛନ୍ତି। ତୁରନ୍ତ ଏ ଦିଲ୍ଲୀ ଇଲେକ୍ସନର 8 ତାରିଖ କାଉଣ୍ଟିଂ ସରିଲା ପରେ ଏନି ମୋମେଣ୍ଟ ଡିକ୍ଲେୟାର ହେବ ପିସିସି।
ଗତଥର ପଶ୍ଚିମ ଓଡ଼ିଶାରୁ ଶରତ ପଟ୍ଟନାୟକ ପିସିସି ସଭାପତି ଥିଲେ। ଏଥର ପୂର୍ବ ଓଡ଼ିଶାରୁ କାହାକୁ ଜଣେ ପିସିସି ସଭାପତି କରିବା ପାଇଁ ମଧ୍ୟ ଦାବି ହୋଇଆସୁଛି। ଚର୍ଚ୍ଚାରେ ଥିବା ତିନି ନାଁ ମଧ୍ୟରୁ ଜଣେ କେହି ପିସିସି ସଭାପତି ହେବେ ନା ଅନ୍ୟ କେହି ହେବେ, ତାହା ଏଆଇସିସି ଉପରେ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।